ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ରାଜ୍ୟର ସବୁଠାରୁ ବଡ଼ ଚର୍ଚ୍ଚିତ ଘଟଣାକୁ ନେଇକି ଆଲୋଚନା। ଆଉ ଏ ଘଟଣା ସମ୍ପର୍କରେ ଆପଣ ସମସ୍ତେ ଜାଣିଛନ୍ତି କି କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ପ୍ରିନ୍ସିପାଲଙ୍କର ନିଖୋଜ, ନିଖୋଜ ପରେ ତାଙ୍କର ହତ୍ୟା, ଆଉ ହତ୍ୟା ପରେ ହତ୍ୟାକାରୀ ନିଖୋଜ ହେବା, ଆଉ ଏଥିସହିତ ଯୋଉ ଶାସକ ଦଳର ନେତା ବା ଗୃହମନ୍ତ୍ରୀ ଯିଏ ଅଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତିକୁ ନେଇକି ଅଭିଯୋଗ ଆଉ ତାଙ୍କର ଇସ୍ତଫା ଦାବି, ଯୋଉ ତମାମ ଘଟଣା ରହିଛି, ଏ ପ୍ରସଙ୍ଗରେ ଆଜିର ସତ୍ୟପାଠ। ତେବେ ସତ୍ୟପାଠରେ ଯୋଉ ଦୁଇ ଚାରିଟି ବିନ୍ଦୁକୁ ନେଇ ଆମେ ଆଲୋଚନା କରିବାକୁ ଚାହୁଁଛୁ ବା ଯୋଉ ପ୍ରଶ୍ନ ଉପରେ ଆଲୋଚନା କରିବାକୁ ଚାହୁଁଛୁ, ସେ ପ୍ରଶ୍ନ ହେଲା କି ଯୋଉ କଥା ଏବେ ଉଠୁଛି ଯେ ହତ୍ୟାକାରୀ ଯିଏ ଗିରଫ ହେଲାଣି, ଯିଏ ହତ୍ୟାକାରୀ ବା ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଛି ଗୋବିନ୍ଦ ସାହୁ, ଯିଏକି ସଭାପତି ସେ ସ୍କୁଲ ବା ସେ ଅନୁଷ୍ଠାନର, ଏ ବାବୁ ସ୍ୱୀକାର କରିସାରିଲେଣି, ପୋଲିସ କହୁଛି କି ହତ୍ୟା କରିଥିବା କଥା। ଯୋଉ ଯାହା ଜାଗାରେ କି ମୃତଦେହକୁ ପୋତା ଯାଇଥିଲା ତାର ଠାବ ସାରିଲାଣି। ଏ ସବୁ ପରେ କଥା ଉଠୁଛି, ଆଉ ତେବେ କାହିଁକି ରାଜନୀତି ଏହାକୁ ନେଇକି ଚାଲିଛି, ଏହାକୁ ନେଇକି କାହିଁକି ଏତେ ଉଥଲ ପୁଥଲ ଚାଲିଛି? ପ୍ରଶ୍ନ ନୁହଁ ଯେ ଘଟଣା କେବଳ ରାଜନୀତି ବା ଗଣମାଧ୍ୟମର ହେଡଲାଇନ ଭିତରେ, ଏ ଘଟଣାକୁ ନେଇକି କଣ ୟାର ପଲିଟିକାଲ ଇମ୍ପ୍ଲିକେସନ୍ସ ରହିଛି ଆଉ କାହିଁକି ଏହା ଅତି ଗୁରୁତ୍ୱପୂର୍ଣ୍ଣ? ଏବେ ପ୍ରଶ୍ନ ଉଠୁଛି ଯେ ବାସ୍ତବରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏବେ ବେଶୀ ଚିନ୍ତିତ ଦ୍ୱିଧା ବା ଦ୍ୱନ୍ଦ୍ୱରେ ନା ଦଳର ସଭାପତି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଏ ଘଟଣାକୁ ନେଇକି ବେଶୀ ବିବ୍ରତ ଆଉ ଦ୍ୱନ୍ଦ୍ୱରେ? ଏ ଘଟଣାଟି ଏକ ଯୋଉ କୁହାଯାଏନି ରଙ୍ଗ ଟାଇମରେ ରଙ୍ଗ ଆକ୍ଟ ବା ଗୋଟେ ଖରାପ ସମୟରେ ଖରାପ କାମ ହେଇଛି, ଏଇ କଥା ଏଇଥିପାଇଁ ଆମେ କହୁଛୁ ଯେ ଏହାର କେବଳ ଘଟଣା ଗୋଟେ ଝିଅ ବା ମହିଳା ନିଖୋଜ ହବା ଆଉ ତାର ହତ୍ୟା ହବା, ଏ ଘଟଣା ତାହା ଭିତରେ ସୀମିତ ହେଇକି ନାହିଁ। ଏ ଘଟଣାର ଯୋଉ ରାଜନୈତିକ ଯେ ପୃଷ୍ଠଭୂମିକୁ ଦେଖିବେ, ୟାର ପରବର୍ତ୍ତୀ ସମୟରେ କଣ କଣ ଇମ୍ପ୍ଲିକେସନ ଯଦି ଦେଖିବେ, ଏହା ଦର୍ଶାଉଛି କି ଏ ଘଟଣା ସଭାପତି ଦଳର ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀ ଏ ନବୀନ ପଟ୍ଟନାୟକଙ୍କ ପାଇଁ ଏକ ଆହ୍ୱାନର ସମୟ ଆସିଛି। ଆଉ କଥା ହଉଛି ଯେ ଘଟଣାର ସମାଧାନରେ ନବୀନ ବାବୁ ଯେତେ ବିଳମ୍ବ କରିବେ, ଇଏ ବିପଦକୁ ସେତିକି ଆଣିବେ। ତେବେ କଥା ଏହାର କଣ ହେଇପାରେ? ଏହାକୁ ଅନେକ ଆଡ଼େ ଦେଇ ପାରୁଥାନ୍ତି ଯେଉଁମାନେ ଶାସକ ଦଳର ଅଛନ୍ତି ବା ଶାସକ ଦଳର ପ୍ରବକ୍ତାଙ୍କ କହିବା କଥା, ଏଥିରେ ମନ୍ତ୍ରୀଙ୍କର କଣ ସମ୍ପୃକ୍ତି ଅଛି ବା ଏଥିରେ ବିଜୁ ଜନତା ଦଳକୁ କାହିଁକି ଘୋଷଣା ଯାଉଛି? ଏକଦମ ସରଳରେ ଦୁଇ ତିନିଟି କଥା କୁହାଯାଉ, ଯୋଉ କଥା ନବୀନ ବାବୁ ଖୁବ ଭଲ ଭାବରେ ଜାଣିଛନ୍ତି ଆଉ ଯୋଉମାନେ ବିଜୁ ଜନତା ଦଳ ରାଜନୀତିରେ ଆଗଧାଡ଼ିରେ ଅଛନ୍ତି ସେମାନେ ଖୁବ ଭଲ ଭାବରେ ଜାଣିଛନ୍ତି ଯେ ରାଜନୀତିରେ ଯୋଉ ପରସେପସନ, ଏହା ହିଁ ସବୁଠାରୁ ବଡ ଭୂମିକା ଗ୍ରହଣ କରେ ଯେ ରାଜନୀତିରେ କିଏ ଆଗକୁ ଯିବ ବା କିଏ ତଳେ ଖସି ପଡିବ। ଏଇ ଯୋଉ ଅବଧାରଣାର କଥା ଉଠୁଛି ଯେ ନବୀନ ବାବୁ ଯେବେଠାରୁ ରାଜନୀତିକୁ ଓଡ଼ିଶାର ନେତୃତ୍ୱ ନେଲେଣି ବା ମୁଖ୍ୟମନ୍ତ୍ରୀ ଭାବରେ ହେଲେଣି, ସେବେଠାରୁ ତାଙ୍କର ସବୁଠାରୁ ବଡ ଟ୍ରମ୍ପ କାର୍ଡ ଆଉ ସବୁଠାରୁ ବଡ ଭୋଟ ବ୍ୟାଙ୍କ, ଯାହାକି ପୁରା ଭୋଟ ବ୍ୟାଙ୍କର ଅଧା ତାଙ୍କ ପାଖରେ ଅଛି ବୋଲି କୁହାଯାଉଛି, ତାହା ହଉଛି ମହିଳା ଭୋଟର। ନବୀନ ବାବୁ କିଛି ବି ହେଇଯାଉ ଯେ ମହିଳା ଭୋଟରଙ୍କ କ୍ଷେତ୍ରରେ ଯୋଉ ତାଙ୍କର ଅବଧାରଣା ସୃଷ୍ଟି କରାଯାଇଛି ଦଳ ଆଉ ତାଙ୍କ ନିଜର, ତାକୁ ଭାବମୂର୍ତ୍ତି କୁହନ୍ତୁ ବା ପରସେପସନ କୁହନ୍ତୁ, ଏହାକୁ ନବୀନ ବାବୁ କେବେ ଏପଟ ସେପଟ କରିବାକୁ ଦେଇନାହାନ୍ତି ବା ତାକୁ ଖସେଇବାକୁ ଦେଇନାହାନ୍ତି। ଏବେ କଥା ହଉଛି ଏ ଘଟଣାରେ ଯେ ଇତିଶ୍ରୀ ଘଟଣାରେ ସମାନ ହେଇଥିଲା, ଏ ମମିତା ମେହେରଙ୍କ ଘଟଣାରେ ସମାନ ହେଇଥିଲା, ମାଧବୀ ଲତା କେସକୁ ଦେଖିବେ ସେ ହେଇଥିଲା ଯେ ଗୋଟେ ମେସେଜ ଯାଉଛି, ଆପଣ ସଶକ୍ତିକରଣର କଥା କହୁଛନ୍ତି, କିନ୍ତୁ ଯେ ଗୋଟେ ଝିଅଟେ ନିଜ ଘର ଠାରୁ 30 କିଲୋମିଟର, 40 କିଲୋମିଟର, 50 କିଲୋମିଟର ଦୂରକୁ ଯାଇକି ଆଉ ଚାକିରି କରିବା ସମ୍ଭବ ନୁହଁ ଓଡ଼ିଶାରେ। ଏକ, ଏ ଝିଅ ଘର ଯୋଉଠି କଣ୍ଟାବାଞ୍ଜିରୁ ବା ସିନ୍ଧେକଲା ଥାନା ଅଞ୍ଚଳରୁ ଯୋଉ ଜାଗାରେ ଚାକିରି କରୁଥିଲେ ପାଖାପାଖି 60 କିଲୋମିଟର। ଅର୍ଥାତ୍ ଯୋଉମାନେ କର୍ମଜୀବୀ ମହିଳାମାନେ ଓଡ଼ିଶାରେ ସୁରକ୍ଷିତ ନୁହନ୍ତି, ଇଏ ତାର ଆଉ ଏକ ଉଦାହରଣ ଆସିଲା ଏକ। ଦ୍ୱିତୀୟରେ ନବୀନ ବାବୁ ସେ ଏସ୍ଏସଜି କୁହନ୍ତୁ, ଇଏ ଯାହା କୁହନ୍ତୁ, ଏବେ ଇଏ ସବୁ କିଛି ତା ଉପରକୁ ଆସୁଛି, କାରଣ ଯେ କଥା ଆହୁରି ନିଆଁ ଧରିବ ଏଇଥିପାଇଁ, ଆଉ ନବୀନ ବାବୁ ଏହାକୁ ନେଇକି ବେଶୀ ରିସ୍କ ନେଇପାରିବେ ନାହିଁ, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ। କଳାହାଣ୍ଡି ଜିଲ୍ଲାର ଗତ ପଞ୍ଚାୟତ ନିର୍ବାଚନ ଯଦି ଦେଖିବେ ଫଳାଫଳ, ଏମାନେ ବୋଧ ହୁଏ ଗୋଟିଏ ମାତ୍ର ଜିଲ୍ଲା ପରିଷଦ ଆଣିପାରିଥିଲେ, ଆଉ ସବୁ ପଳେଇ ଯାଇଥିଲା କଳାହାଣ୍ଡିରେ, ଶାସକ ଦଳ ହାତରୁ ପଳେଇ ଯାଇଥିଲା। ଅର୍ଥାତ୍ 2017 ପରଠାରୁ ଯୋଉମାନେ ବହୁ ପରିଶ୍ରମ କରିକି ବିଜୁ ଜନତା ଦଳର ସଂଗଠନଟାକୁ ତିଆରି କରିଥିଲେ, ଏବେ ନବୀନ ବାବୁଙ୍କ ପାଖରେ ଓନ୍ଲି ୱାନ୍ ବିକଳ୍ପ କଣ ଯେ କଳାହାଣ୍ଡି ଜିଲ୍ଲାର ଯୋଉ 1200 ବଢେଇ ବିଜୁ ଜନତା ଦଳର, ସେମାନଙ୍କର ଦାୟ ନା ଏଇ ଯୋଉ ଧର୍ମା ଦିବ୍ୟଶଙ୍କର ମିଶ୍ରଙ୍କୁ ସେ କରିଛନ୍ତି ବା ଦିବ୍ୟଶଙ୍କର ମିଶ୍ରଙ୍କର ଦାୟ? ଏବେ କଥା ଉଠୁନାହିଁ।
ଯେ ଦିବ୍ୟଶଙ୍କର ମିଶ୍ର ସେଥିରେ ସମ୍ପୃକ୍ତି ଅଛନ୍ତି ନା ନାହିଁ, ଯାହା ଯାହା କେଳେଙ୍କାରୀ ଚାଲିଥିଲା ଏଥିରେ ଅଛନ୍ତି ନା ନାହିଁ। ନା ଏଥିରେ ୟାର ପଲିଟିକାଲ ଇମ୍ପ୍ଲିକେସନ, ପୋଲିସର ଯୋଉ ଆଡମିନିଷ୍ଟ୍ରେସନ ଇମ୍ପ୍ଲିକେସନ କଥା ଉଠୁଛି କଣ ଯେ ଏହା କେବେ ବି ସମ୍ଭବ ନୁହଁ ଯେ ବିନା ଶାସକ ଦଳର ବା ବିନା ଯୋଉମାନେ ପିପଲ ଇନ୍ ପାୱାର, ଏମାନଙ୍କର ବିନା ସିଧାସଳଖ ପ୍ରୋତ୍ସାହନରେ ଏ ଗୋବିନ୍ଦ ସାହୁ ନାମକ ବା ଏଇ ଯୋଉ ସଭାପତି, ଏ ବ୍ୟକ୍ତି ଜଣକ ଏଡେ ବଡ ସାମ୍ରାଜ୍ୟଟେ ତିଆରି କରିପାରିବେ ନା। ଆଉ ଲୁକେଟ କୋଉମାନେ ୟାକୁ ସହାୟତା କରିଛନ୍ତି? ପାଖାପାଖି କୋଟିଏ ଟଙ୍କା କେବଳ ଆସୁଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ। ସମ୍ଭବ ହଉଛି କିଭଳି ଭାବେ? ଏଥିରେ ସମସ୍ତେ ସରକାରରେ ରହୁଛନ୍ତି, ଇଏ ପୁରା ସରକାରଙ୍କ ଅଧୀନରେ ଚାଲୁଛି। ଇଏ ଅଟୋନୋମି ଖାଲି ନାଁକୁ, ସଭାପତି ସରକାରଙ୍କ ଲୋକ ଏବେ ଜଏନ କରିଛନ୍ତି, ଚେୟାରମ୍ୟାନ। ଆଉ ଯୋଉମାନେ ଅଛନ୍ତି, ଏମାନେ ସଂଖ୍ୟାଧିକ ଅଛନ୍ତି ଶାସକ ଦଳ ନେତା ବା ଏମଏଲଏ ବା ବିଧାୟକ ବା ଏମପି ସେମାନେ ଅଛନ୍ତି। ଦ୍ୱିତୀୟରେ କଥା ଉଠୁଛି କି ଆଫିଲିଏସନ ନାହିଁ, ସରକାରୀ ସହାୟତା ଉଠା ହେଲା କିଭଳି, ସମ୍ଭବ ହଉଛି କିଭଳି, କିଏ ଦେଲା, କେବିକେରୁ ଫଣ୍ଡ ଯାଉଛି, ଏମପି ଏମଏଲଏ ଲାଡରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି, ବିନା ଇଏରେ ହଉଛି କିଭଳି? ଏକ। ଦ୍ୱିତୀୟରେ ଏଇ ଯୋଉ ମୁଖ୍ୟ ଅଭିଯୁକ୍ତ ବା ହତ୍ୟାକାରୀ ଯାହାକୁ କୁହାଯାଉଛି, ଏ ବ୍ୟକ୍ତିଙ୍କର, ଦିବ୍ୟଶଙ୍କର ମିଶ୍ରଙ୍କର, ଇଏ ହଉଛନ୍ତି ଖାସ ବୋଲି ରାଜନୀତିରେ ଏ ଅଞ୍ଚଳର ସମସ୍ତେ ଜାଣିଛନ୍ତି। ଆଉ ତାଙ୍କର ରାଜନୈତିକ କାର୍ଯ୍ୟକ୍ରମର ଅନେକ ଦେଖାଶୁଣା, ଇଏ ସବୁ କିଭଳି ଭାବେ ମଞ୍ଚ ତିଆରି ହବ, ଏ ସବୁ କାର୍ଯ୍ୟ କୁଆଡେ ଏ ବାବୁ ହିଁ ଦେଖାଶୁଣା କରୁଥିଲେ। ଅର୍ଥାତ୍ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଛି ନ ଅଲଗା କଥା, କିନ୍ତୁ ଯୋଉ କଥା କୁହାଯାଏ କି ଆପଣ କେତେ ଠିକ ଯେତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ଆପଣ ସାଧାରଣ ଲୋକଙ୍କର ସନ୍ଦେହରେ ଉର୍ଦ୍ଧ୍ୱ ରହିବା ସେତେ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ କି ଆପଣଙ୍କୁ ଗୃହ ବିଭାଗ ଦିଆଯାଇଛି ଆଉ ଆପଣ ସମ୍ବିଧାନ ଈଶ୍ୱରଙ୍କ ନାଁରେ ପଦ ଗୋପନୀୟତାର ଶପଥ ନେଇଛନ୍ତି। ଯେ ଜିଲ୍ଲା ପରିଷଦର ଚେୟାରପର୍ସନ କଳାହାଣ୍ଡି ଜିଲ୍ଲାର, ସେ ମହିଳା ଯୋଉ ଅଭିଯୋଗ ଆଣିଛନ୍ତି ଯେ ବାବୁ ଯେତେବେଳେ ଭିଜିଟରେ ଯାଆନ୍ତି, ପରିଦର୍ଶନରେ ଯାଆନ୍ତି, ଇଏ ତାଙ୍କର ସେ ସ୍କୁଲର ବା ସେ ଅନୁଷ୍ଠାନର ଯୋଉ ଗେଷ୍ଟ ହାଉସ ଅଛି ରୁହନ୍ତି। କଥା ଉଠୁଛି ଯେ ଜଣେ ମିନିଷ୍ଟର, ଜଣେ ବିଧାୟକ, ଏଙ୍କ ପାଇଁ କଣ ଆଉ ସରକାରୀ ବ୍ୟବସ୍ଥା କିଛି ନଥିଲା ରାତ୍ରି ରହଣୀରେ? ଇଏ ସେ ଜାଗାରେ କାହିଁକି ରହୁଥିଲେ? ଯଦି ଏହା ସତ ହେଇଥାଏ, ଏହା ହିଁ ଦର୍ଶାଉଛି ଯେ ଆଗାମୀ ଦିନରେ ନବୀନ ବାବୁଙ୍କର ଯୋଉ ଇମେଜଟି ତିଆରି ହେଇଛି, ଯୋଉ ବହୁ କଷ୍ଟ କରିକି ବିଜ୍ଞାପନ ଜରିଆରେ ହଉ ବା ପବ୍ଲିସିଟି ଜରିଆରେ ହଉ, ଯାହା ଯାହା ଜରିଆରେ, ଯେ ଭୋକର ଭୂଗୋଳରୁ ଆରମ୍ଭ କରିକି ଯୋଉ ଭାତହାଣ୍ଡି ଓଡ଼ିଶାର ଯୋଉ ଚିତ୍ରଟା ତିଆରି କରିକି ଦେଇଥିଲେ, ଇଏ ଆଗାମୀ ନିର୍ବାଚନ ପଞ୍ଚାୟତ କି ପୁଣି ଓଲଟା ହେଇପାରେ ନବୀନଙ୍କ ପାଇଁ। ଇଏ ଯେତେ ସୁରକ୍ଷା ଦେବେ, ଏବେ ସେତେ ଆଗକୁ ଯାଇପାରେ। କଥା ଉଠୁଛି ଇଏ ସିବିଆଇ ତଦନ୍ତ କିଏ କହିଲା, କଣ କହିଲା ଯେତେ ନୁହଁ, ପ୍ରଶ୍ନ ଉଠୁଛି କି ନବୀନ ବାବୁ କେତେ ଏ ଘଟଣାରେ ଲୋକଙ୍କୁ ବା ମୁଖ୍ୟମନ୍ତ୍ରୀ ହିସାବରେ ଓଡ଼ିଶାବାସୀଙ୍କ, ମହିଳାଙ୍କୁ ଇଏ କେତେ ସୁରକ୍ଷା ବାବଦରେ କେତେ ଅଭୟବାଣୀ ଦେଇପାରୁଛନ୍ତି ଆଉ ଲୋକ ତାକୁ କେତେ ଗ୍ରହଣ କରୁଛନ୍ତି। ତା ନହେଲେ ଯୋଉ କଥା ଉଠୁଛି କି ଆପଣ ଉଜ୍ଜଳା ଯୋଜନାକୁ କାଉଣ୍ଟର କରିବା ପାଇଁ ନବୀନ ବାବୁ ଡାଇରେକ୍ଟ କହିଲେ କଣ ଯେ drinking water direct from the tap, ଯେ ଆପଣଙ୍କୁ ଆଉ ଦୂରକୁ ଚାଲିକି ଯିବାକୁ ପଡିବ ନାହିଁ ପାଣି ଆଣିବା ପାଇଁ, ସିଧାସଳଖ ଟେପ୍ ୱାଟର ଆପଣଙ୍କ ଘରେ ପାଇପାରିବେ। ଏ ପ୍ରୋଜେକ୍ଟର ଯୋଉ ପଲିଟିକାଲ ମେସେଜଟା କଣ ଥିଲା, ରାଜନୈତିକ ମେସେଜଟା କଣ ଥିଲା କି ପାଣି ଆଣିବାକୁ ଯାଏ କିଏ? ପାଣି ଆଣିବାକୁ କେହି ପୁରୁଷ ଲୋକ ପ୍ରାୟ ଯାଆନ୍ତିନି। ପାଣି ଯେ ଦୂରକୁ ଆଣିବାକୁ ଯାଏ, ମହିଳାଟେ ଯାଏ, ଝିଅଟେ ଯାଏ। ସେ ନବୀନ ବାବୁଙ୍କର ସେ ଯୋଉ ମହିଳା ଭୋଟ ବ୍ୟାଙ୍କଟେ ଅଛି, ଇଏ ତା ପାଇଁ ଯୋଉ ମେସେଜଟେ କଲେ ଯେ ଆଉ ମହିଳାଙ୍କୁ ଆଗକୁ ଚାଲିକି ଯିବାକୁ ପଡିବ ନାହିଁ, 5 କିଲୋମିଟର, 3 କିଲୋମିଟର ଦୂଷିତ ପାଣି ଆଣିବାକୁ ଯିବାକୁ ପଡିବ ନାହିଁ, ଘର ସାମ୍ନାରେ ପାଣି ମିଳିବ। ଅର୍ଥାତ୍ ଏ ମେସେଜ ଗଲା କି ନବୀନ ବାବୁ ମହିଳାଙ୍କ ପାଇଁ କେତେ ଯତ୍ନବାନ ଆଉ ମହିଳାଙ୍କର ସୁରକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ କେତେ ଯତ୍ନବାନ। ଅନ୍ୟପଟେ କଣ ଆସୁଛି ଯେ ନିକଟରେ ଯୋଉ ଏନସିଆରବି ଡାଟା ଗଲା, ସେଥିରେ କୁହାଗଲା କି ମହିଳାଙ୍କ କ୍ଷେତ୍ରରେ, ମହିଳାଙ୍କ ବିରୋଧରେ ଯୋଉ ଅପରାଧ ହଉଛି, ଇଏ ସବୁଥିରେ ଓଡ଼ିଶା ପାଖାପାଖି top. Cyber crime Odisha top, outraging modesty Odisha top, disrobing ବା ମହିଳାଙ୍କୁ ଉଲଗ୍ନ କରିବା ଅପରାଧିକ ମନୋବୃତ୍ତିରେ ଓଡ଼ିଶା ହଉଛି ସାରା ଭାରତ ବର୍ଷରେ ଏକ। ଆଉ ସବୁ ଇନ୍ ଟୋଟାଲ ଯେତେ ମହିଳାଙ୍କ ବିରୋଧରେ ଅପରାଧ ହଉଛି, ସେ ଧର୍ଷଣ ହଉ, ସେ କିଡନାପିଂ ହଉ, କିଡନାପିଂ ଓଡ଼ିଶା is second, abduction, kidnapping A Mamita Meher case ଏଇଆ ହେଲା। ଏ ସବୁଥିରେ ଯଦି ଓଡ଼ିଶାକୁ ଟୋଟାଲ ଭାରତ ବର୍ଷରେ ହିସାବ କରାଯାଉଛି ଯେ ଓଡ଼ିଶା ହଉଛି ନମ୍ବର 2, ଆଉ ଅନ୍ୟ ବହୁତ ପାରାମିଟର୍ସ ଓଡ଼ିଶା ହଉଛି number 1। Disrobing women with an intention, criminal intention, ତାହା ହଉଛି ଲଗାତାର 7 ବର୍ଷ ହେଲା ଓଡ଼ିଶା ଏକ ନମ୍ବର ଅଛି। ଇଏ ସବୁକୁ ନବୀନ ବାବୁଙ୍କର ପରସେପସନ କାର୍ଡ କହୁଛି ଯେ କଣ ଯେ ଆମେ ଏସଏଚଜି କରୁଛୁ, ଆମେ କଣ କରୁଛୁ, ମହିଳାଙ୍କୁ ସୁରକ୍ଷା ଦଉଛୁ, ଆମେ ମହିଳାଙ୍କ ପାଇଁ ରୋଜଗାର ତିଆରି କରୁଛୁ, ମହିଳାଙ୍କ ପାଇଁ ଆମେ ଡ୍ରିଙ୍କିଂ ୱାଟର ଦଉଛୁ। ଇଏ ଯୋଉ ପୁରା ତିଆରି କରାହେଇଛି, ଯୋଉ ସୁନ୍ଦର ନବୀନ ବାବୁଙ୍କ ବାବଦରେ ଯୋଉ ପରସେପସନ, ଅବଧାରଣାଟେ ତିଆରି କରାଯାଇଛି, ଏବେ କଥା ଉଠୁଛି ଯେ ଦିବ୍ୟଶଙ୍କର ମିଶ୍ରଙ୍କର ସୁରକ୍ଷା ଯେତେ ଦଉଥିବେ, ଏ ଘଟଣା ସେତେ କ୍ଷୟ ହେଇଯାଉଥିବ। କେବଳ ଦୁଇ ତିନିଟି କଥା ଆମେ କହୁଛୁ। ଘଟଣା କାହିଁକି ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ଉଠୁଛି ପ୍ରଶ୍ନବାଚୀ, ଆଉ ସରକାରଙ୍କର ଏଥିରେ ସମ୍ପୃକ୍ତି ଅଛି ନା ନାହିଁ ବା ପ୍ରୋତ୍ସାହନ ଅଛି ନା ନାହିଁ। ଏ ମାମଲା ଘଟିଲା କୋଉଠି? ଏ ମାମଲା ଏ ଝିଅଙ୍କ ଘର ଲୋକ ଦେଲେ, ସିନ୍ଧେକେଲା ଥାନାରେ ଏଫଆଇଆର ଦେଲେ। ଏବେ ସରକାର କୁହନ୍ତୁ, ଏଫଆଇଆର କୁ ସେଇଦିନ ସେହି ମୁହୂର୍ତ୍ତରେ କାହିଁକି ଏଫଆଇଆର କୁ ଦର୍ଜ କରାଗଲା ନାହିଁ? ଏପଟେ ଆବଡକ୍ସନ କେସରେ ଓଡ଼ିଶାର ନ୍ୟାସନାଲ କ୍ରାଇମ ରେକର୍ଡସ ବ୍ୟୁରୋ କହୁଛି ଯେ ଓଡ଼ିଶା ହଉଛି ସାରା ଭାରତର ଏକ ନମ୍ବର। ପୋଲିସ ଥାନାରେ ଆପଣ ଗୋଟେ ମହିଳାକୁ ଆବଡକ୍ଟ କରାଯାଇଛି, କିଡନାପ କରାଯାଇଛି ବୋଲି ଏଫଆଇଆର ଦିଆଯାଉଛି, ଥାନା ବାବୁ ସେ ଏଫଆଇଆର କୁ ତୁରନ୍ତ ଏଫଆଇଆର କୁ ଦର୍ଜ କଲେ ନାହିଁ କାହିଁକି? ଏକ। ଦ୍ୱିତୀୟରେ କଥା ଉଠୁଛି ଯେ ତାଙ୍କୁ ଗିରଫ କରାଗଲା ପରେ ଏ ସିନ୍ଧେକେଲା ଥାନାରେ କାହିଁକି ତାଙ୍କୁ ପ୍ରଡ୍ୟୁସ କରାଗଲା ନାହିଁ? ଏକ। ଦ୍ୱିତୀୟରେ, ତୃତୀୟରେ ଏ ବାବୁଙ୍କୁ ଟିଟଲାଗଡ଼ ଥାନାକୁ କାହିଁକି ନିଆଯାଇଥିଲା ଆଉ ଟିଟଲାଗଡ଼ ଥାନାରେ କାହିଁକି ତାଙ୍କୁ ରଖାଯାଇଥିଲା? ଯଦି ଏବେ କଥା ଉଠୁଛି ତାଙ୍କୁ 3 ଦିନ, 3-4 ଦିନ ତଳୁ କୁଆଡେ ପୋଲିସ ତାଙ୍କୁ ହିରାସତକୁ ନେଇଥିଲା, ଯଦି ଏହା ସତ ହେଇଥିଲା, ତାହେଲେ ତାଙ୍କୁ ତୁରନ୍ତ କାହିଁକି କୋର୍ଟରେ ପ୍ରଡ୍ୟୁସ କରାଗଲା ନାହିଁ? ପରବର୍ତ୍ତୀ ସମୟରେ ଆପଣ ରିମାଣ୍ଡ ଆଣି କଥା ହେଇପାରିଥାନ୍ତେ। ତାଙ୍କୁ କାହିଁକି ରଖାଯାଇଥିଲା ବିନା କୋର୍ଟ ଫରୱାର୍ଡ କରିକି? ଆଉ ତାଙ୍କୁ କୋଉ ଜାଗା ରଖାଯାଇଥିଲା? କୁହାଯାଉଛି ଗେଷ୍ଟ ହାଉସ ରଖାଯାଇଥିଲା। ଏକଥା ସତ ନା ମିଛ? ଇଏ ସବୁର ମନ୍ତ୍ରୀ ହଉଛନ୍ତି ଗୃହ ରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଆଉ ସିଏ ତାଙ୍କର ନିଜ ଲୋକ ବୋଲି ଆସୁଛି। ଆଉ ତାଙ୍କର ସେ ରାଜନୈତିକ କଥା ମଧ୍ୟ ତାଙ୍କ ଜୁନାଗଡ଼ କନଷ୍ଟିଚୁଏନ୍ସିରେ ମଧ୍ୟ ଏସବୁ କଥା ବୁଝାବୁଝି କରନ୍ତି। ଏ ସବୁ କଥା ବୁଲିବାଲିକି ଆସୁଛି ଯେ ପ୍ରୋତ୍ସାହନ ଆଉ ସରକାରୀ ସହାୟତା ବିନା ଏହା ସମ୍ଭବ ନୁହଁ ଯେ ଏଭଳି ଏକ ଗୁରୁତର ମାରାତ୍ମକ ଅଭିଯୋଗ ସତ୍ତ୍ୱେ ପୋଲିସ ପ୍ରଥମରୁ ଏଫଆଇଆର ରଖିବ ନାହିଁ, ପରବର୍ତ୍ତୀ ସମୟରେ ତାଙ୍କୁ ଆଣିକି ଅଲଗା ଜାଗା ରଖିବ, ଆଉ ସିନ୍ଧେକେଲା ଥାନାରେ ନ ରଖି ତାଙ୍କୁ ପୁଣି କାହିଁ ଅଣାଗଲା ଟିଟଲାଗଡ଼ ଥାନାକୁ? ଆଉ ସବୁଠାରୁ ବଡ କଥା ହେଲା ଯେ ରାଜ୍ୟ ସରକାର କୋଟି କୋଟି ଟଙ୍କା ସାରୁଛନ୍ତି ଥାନା ଫୋର୍ଟିଫିକେସନ କରିବା, ଅର୍ଥାତ୍ ଥାନାକୁ ସୁରକ୍ଷିତ ଆଉ ସୁଦୃଢ କରିବା ପାଇଁ। ଟିଟଲାଗଡ଼ ଥାନାରେ ନିଶ୍ଚିତ ଭାବରେ ଯୋଉମାନେ କହିବା କଥା କି ଇଏ ଅତ୍ୟନ୍ତ ସୁରକ୍ଷିତ ଆଉ ତାର ବାଡ ଘେରା ହେଇକି ଏକଦମ ସୁରକ୍ଷିତ, ଯୋଉଥିରେ କି ଏତେ ସହଜରେ କୌଣସି ଆସାମୀ ଚମ୍ପଟ ମାରିପାରିବ ନାହିଁ। Look at the coincidence. ଏହା ସମ୍ଭବ କି ନାହିଁ ଆପଣ ଦେଖନ୍ତୁ। ଠିକ ଲାଇନ ଯାଉ ସେତିକି ବେଳେ କରେଣ୍ଟ ଯାଉଛି ଆଉ ଏ ଲୋକ ସେତିକି ବେଳେ ଖସିକି ପଳେଇ ଯାଉଛନ୍ତି। ଗୋବିନ୍ଦ ଯେ ମୁଖ୍ୟ ଅଭିଯୁକ୍ତ, ଇଏ ଜଣେ ହେବିଚୁଆଲ ଆଉ ହାର୍ଡକୋର କ୍ରିମିନାଲ ନୁହଁ। ଯଦି ହାର୍ଡକୋର କ୍ରିମିନାଲ ହେଇଥାନ୍ତା, ଏହା ବିଶ୍ୱାସ ଯୋଗ୍ୟ କି ସେ ଥାନା ବା ଜେଲ ପାଚେରୀ ଡେଙ୍ଗି ପଳେଇଲେ। ସେ ଜାଗାରେ ବାରାକ ରହୁଛି, ସେ ଜାଗାରେ ଏସଓଜି ରହୁଛନ୍ତି, ସେ ଜାଗାରେ ବିଏସଏଫ ର କିଛି ଲୋକ ରହୁଛନ୍ତି, ଯେହେତୁ ନକ୍ସଲ ଥ୍ରେଟ୍ ଅଛି। ଏଇଭଳି ଏକ ହାଇଲି ଫୋର୍ଟିଫାଏଡ ଥାନାରୁ ଜଣେ ଏଭଳି ଯୋଉ ଜାଗା ଏଭଳି ଅଭିଯୁକ୍ତକୁ ରଖାଯାଉଛି ଆଉ ଠିକ ଲାଇନ ପଳେଇ ଯାଉଛି। ଏ ଥାନା କଣ ଗାଁର ଚାଟଶାଳୀ ନା ଗାଁର କୋଉ ଚାଳ ଘର, ଯୋଉ ଜାଗା ଲାଇନ ପଳେଇଲା ମାନେ ଡିବିରି ପାଇଁ ଡିଆସିଲ ଆଣିବା ପାଇଁ ଆପଣଙ୍କୁ ଖୋଜିକି ସମୟ ପଳେଇବ? ଥାନାର ବ୍ୟାକଅପ୍ କରେଣ୍ଟ ଥିଲା ନା ନାହିଁ? ଯଦି ନାହିଁ, ଶୋଜ କି କୋଟି କୋଟି ଟଙ୍କା ଏ ଥାନା ଫୋର୍ଟିଫିକେସନ ଯାଉଛି କାହିଁକି? ଇଏ ମଧ୍ୟ ଆସୁଛି ଯେ ଗୃହ ବିଭାଗର ଇଏ ମଧ୍ୟ ଅବହେଳା। ଆଉ you are the home minister, Dibyashankar ବାବୁ। ଆପଣ ରେଜିଗ୍ନେସନ ନ ଦେଇ ପାରନ୍ତି ବା ଆପଣଙ୍କର ଦଳପତି ଆପଣଙ୍କୁ ରିଜାଇନ କରିବା ପାଇଁ ନ କହିପାରନ୍ତି, ଯୋଉ ମୋରାଲିଟିର କଥା ଉଠୁଛି ଯେ ରାଜ୍ୟ ସରକାରଙ୍କର ପ୍ରତ୍ୟେକ ମହିଳାଙ୍କୁ ନେଇକି ପ୍ରତ୍ୟେକ ପାରାମିଟର ମାଡ ହଉଛି, still ନବୀନ ବାବୁ is lucky enough to maintain the perception. ଯଦି ଅବଧାରଣାକୁ ଆପଣ ମେଣ୍ଟେନ କରୁଛନ୍ତି, କିନ୍ତୁ ଇଏ ସବୁବେଳ ପାଇଁ ସମାନ ନଥାଏ। ଯଦି ମହିଳା କୁ ଆପଣ ମେନ୍ ଭୋଟର ଭାବରେ ବ୍ୟବହାର କରୁଛନ୍ତି, ତାହେଲେ ମହିଳାଙ୍କ ସୁରକ୍ଷା କଥା ଭାବନ୍ତୁ, କେବଳ ଭୋଟର କଥା ନବୀନ ବାବୁ ନ ଭାବନ୍ତୁ। ଏସଏସସି ଠିକ ଅଛି, ଏ ସବୁ କଥା ଠିକ ଅଛି, କିନ୍ତୁ କଣ ଦର୍ଶାଉଛି ଯେ ଇତିଶ୍ରୀ ମଧ୍ୟ ପିପିଲିରୁ ଯାଇଥିଲା ଦୂରକୁ ଚାକିରି କରିବା ପାଇଁ, ଏଇ ମାଷ୍ଟରାଣୀ ଚାକିରି କରୁଥିଲା ଆଉ ସେଇ ଜାଗାରେ ସେ ହେଲା। ଆଉ ମମିତା ମେହେର କେସ୍ ମଧ୍ୟ ସେ ହେଲା। ଅର୍ଥାତ୍ ଯେ ଘରୁ ବାହାରିକି କୌଣସି ମହିଳା ବା ଝିଅ ଆଉ ଚାକିରି କରିବା ସୁରକ୍ଷିତ ନୁହଁ, ଏ ମେସେଜ ଯିବ। ଦିବ୍ୟଶଙ୍କର ମିଶ୍ରଙ୍କର ଏ ଯେତେ କେଳଙ୍କାରରେ କଣ ସମ୍ପୃକ୍ତି ଅଛି, ଆମେ ସେ କଥା କହୁନାହୁଁ। ଆମେ କଥା କହୁଛୁ ଗୃହମନ୍ତ୍ରୀ ଭାବରେ ପୋଲିସର ଯାହା ଯାହା ଭୁଲ ଭଟକା ରହିଗଲା। ଆପଣ ଭାବୁଛନ୍ତି ବିନା ପୋଲିସ ସହାୟତାରେ ଗୋଟେ ଲାଇନ ପଳେଇବ, ଲୋକଟେ ଚମ୍ପଟ ମାରିଦବ ଥାନାରୁ? ତାଙ୍କୁ ଥାନାରେ ଅଭିଯୁକ୍ତ ଭାବରେ ରଖାଯାଇଥିଲା ନା ଥାନାରେ ଜୋଇଁ ଭାବରେ ରଖାଯାଇଥିଲା ନା ଥାନାର ମୁଖ୍ୟ ଅତିଥି ଭାବରେ ତାଙ୍କୁ ରଖାଯାଇଥିଲା ଯେ ସେ ବାବୁ ସିଧା ଓହ୍ଲେଇଲେ, ପଳେଇଲେ ଆଉ ତା ପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ? ସେ ଥାନାକୁ ନେଇଥିଲା କିଏ? ସେ ଥାନାରେ ତାଙ୍କୁ ରଖିବାର ଆବଶ୍ୟକତା କଣ ଥିଲା? କାହିଁକି ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇ ନଥିଲା? ଏ ଅନେକ ପ୍ରଶ୍ନ ଦର୍ଶାଉଛି କି ରାଜ୍ୟର ପୋଲିସ ବ୍ୟବସ୍ଥାରେ ଏଭଳି ଏକ ଅଭିଯୁକ୍ତ ଖସେଇବାରେ ପୋଲିସର ଭୂମିକା ଅଛି ନା ନାହିଁ, ଆଉ ଯଦି ଅଛି, ତାର ମନ୍ତ୍ରୀ ହେଉଛନ୍ତି ନିଜେ ଦିବ୍ୟଶଙ୍କର ମିଶ୍ର। ଏ କଥା ଦର୍ଶାଉଛି ଯେ ରାଜନୈତିକ ସ୍ତରରେ ଉଥଲ ପୁଥଲ କଣ ହଉଛି, କିଏ ସିବିଆଇ ତଦନ୍ତ, କିଏ କଣ କହୁ, କଣ ଡିମାଣ୍ଡ କରୁଥାଇପାରେ, କିନ୍ତୁ ନବୀନ ବାବୁଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଏକ ଦ୍ୱନ୍ଦ୍ୱର ସମୟ, ସେ ଡିଫିକଲ୍ଟ ଟାଇମ।
କି ଆଗକୁ ପଞ୍ଚାୟତ ନିର୍ବାଚନ, ଆପଣଙ୍କ ପାଇଁ ଏବେ ଦୁଇଟି ଅପସନ ଯେ ଯୋଉମାନେ କଳାହାଣ୍ଡି ଜିଲ୍ଲାରେ ଏ ପୁରା ବ୍ୟବସ୍ଥାକୁ ନେଇକି ଗୋଟେ ଇମେଜ ତିଆରି କରିଥିଲେ ଯେ ଏମାନଙ୍କର ଦାୟ ନା କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ଦାୟ, ୱାନ୍। ଆଉ ସେକେଣ୍ଡ, ଯଦି ବାସ୍ତବରେ ମହିଳାଙ୍କର ଯୋଉ ଭୋଟ ବ୍ୟାଙ୍କଟାକୁ ଆପଣ ତିଆରି କରିଛନ୍ତି ଆଉ ମହିଳାଙ୍କର କଜର ଚମ୍ପିଆନ ଆପଣ ହେଇଛନ୍ତି, ଏ କଜର ଚମ୍ପିଆନ ହବାର ଅବଧାରଣାଟାକୁ ମେଣ୍ଟେନ କରିବେ ନା କ୍ୟାବିନେଟକୁ ମେସେଜ ଦେବେ ଯେ ମୋର ଯାହା ଉପରେ ତଥାସ୍ତୁ ଅଛି, ସେ ଯାହା ବି କିଛି ଭୁଲ ଭଟକା ହେଇଯାଉ ନା କାହିଁକି, ସେ ସୁରକ୍ଷିତ ରହିବେ? ନିଷ୍ପତ୍ତି ଆପଣଙ୍କ ପାଖରେ। ନମସ୍କାର।